କରୁଛନ୍ତି, କିନ୍ତୁ ସେ ଯେଭଳି ଭାବରେ ତାଙ୍କର ସାଧୁ ଉଦ୍ୟମ, ଏ ସାଧୁ ଉଦ୍ୟମ ଦ୍ୱାରା ସେ ଯେଭଳି ଭାବରେ ଆପଣମାନଙ୍କ ପୀଡ଼ା ହରଣ ପାଇଁ ଆଜି ଏ ବ୍ରହ୍ମଦଣ୍ଡର ଚିକିତ୍ସା ସେବା ଆପଣମାନଙ୍କ ଚୁମ୍ବକରେ କେହି ପାଟି କରନ୍ତୁ ନାହିଁ ଯେ ଯେଉଁମାନେ ବ୍ରହ୍ମଦଣ୍ଡର ସ୍ପର୍ଶ ନେବେ, ସର୍ବପ୍ରଥମେ 21 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେନି। ନିଜ ଘରେ ଘିଅ ହଉ, ରାଶି ତେଲ ହଉ, ନଡ଼ିଆ ତେଲ, ଯାହାକୁ ଯେମିତି ସୁବିଧା ଅଛି, ସନ୍ଧ୍ୟା ସମୟରେ ଦୀପଟିଏ ଲଗେଇବେ, ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ ବୋଲି କହିବେ। ମନେ ରଖିଲେ ତ? ଆସନ୍ତା ଶୁକ୍ରବାର ଫେରେ ଚିକିତ୍ସା କରାଯିବ। ଶୁକ୍ରବାର ଶୁକ୍ରବାର ଆସିବେ ଏଠିକି, ଯାହାର ରୋଗ କମିଗଲେ ମଧ୍ୟ ଆସିବେ ସମ୍ପୂର୍ଣ୍ଣ, କିନ୍ତୁ 7 ଥର ସ୍ପର୍ଶ ନେବେ ଯେକୌଣସି ରୋଗୀ ଅଛନ୍ତି ଏବଂ 21 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେନି। ବୁଝିପାରିଲେ ତ? ଏବଂ ତାପରେ ଆହୁରି ମୁଁ ଯେତେ ବର୍ତ୍ତମାନ ଉପାଦେୟ ମୂଳକ କଥା କିଛି ଆପଣମାନଙ୍କ ସମ୍ମୁଖରେ କହିଲି, ଏ କିଛି ହିତ ଉପଦେଶ କହିଲି ନା ନାହିଁ? ନିଶ୍ଚିତ ଭାବରେ କିଛି ହିତ ଉପଦେଶ ଆପଣମାନଙ୍କ ସମ୍ମୁଖରେ ମୁଁ କହିଲି। ଏହିପରି ଯଦି ଆପଣମାନେ କିଛି ପ୍ରତିକାର, ଆମର ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ଅଛି, ସେ ଚ୍ୟାନେଲରେ ବହୁତ କଥା ଆମେ କହୁଛୁ। ଅବଶ୍ୟ ମୋର ନିଜସ୍ୱ ଭିଡ଼ିଓ ବହୁତ ଚ୍ୟାନେଲରେ ଆଉଛି, ହେଲେ ଆମ ଆଶ୍ରମ ତରଫରୁ ଗୋଟେ ନିଜସ୍ୱ ଚ୍ୟାନେଲ ଅଛି, ମୁଁ ସେ ଦାୟିତ୍ୱ ଦେବି ଏବଂ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ଗ୍ରୁପ ଆମ ପାଖରେ କରାଯାଉଛି। ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲାର ଭକ୍ତମାନଙ୍କୁ ନେଇ ଗୋଟିଏ ଗ୍ରୁପ ତିଆରି କରିବୁ ହ୍ୱାଟ୍ସଆପରେ, ଯେଉଁଥିରେ ମାଳିକା କଥା, ବାସ୍ତୁଶାସ୍ତ୍ର କଥା, ବହୁତ ଉପାଦେୟ କଥା ଆପଣମାନଙ୍କ ସମ୍ମୁଖରେ ପହଞ୍ଚି ପାରିବ। ଏବଂ ଆମେ କୋଉଦିନ ଆସିବୁ ନ ଆସିବୁ ମଧ୍ୟ ଆଉ ବିଜୟ ବାବୁକୁ ଫୋନ କରିବାକୁ ପଡ଼ିବନି। ତ ଫୋନ କରିବେ, କିନ୍ତୁ ଗ୍ରୁପରେ ଗୋଟିଏ ମେସେଜ ଦେଇଦେଲେ ସମସ୍ତ ପାଖକୁ ସଙ୍ଗେ ସଙ୍ଗେ ପଳେଇବ। ତେଣୁ ଆମର କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଦିଲ୍ଲୀପ ଶୁକ୍ଳା, ଯିଏକି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମରେ ମଧ୍ୟ 2 ବର୍ଷ 3 ବର୍ଷ ଧରି ଭଣ୍ଡାର ଗୃହ ସେବାରେ ଥିଲେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିସାରିଛେ। କହିବାର ତାତ୍ପର୍ଯ୍ୟ, ଆମେ ଯୋଉ ଗ୍ରୁପଟି ତିଆରି କରିବା, ଆମର ଶ୍ରଦ୍ଧେୟ ଦିଲ୍ଲୀପ ବାବୁ ଯେ ଏଠି ମୋ ପାଖରେ ବସିଥିବେ, ଆପଣମାନଙ୍କ ଯେଉଁମାନଙ୍କର ବଡ଼ ଫୋନ ଅଛି, ହ୍ୱାଟ୍ସଅପ୍ ସୁବିଧା ଅଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ତାଙ୍କ ପାଖରେ ଲେଖି ନିଜ ନାଁକୁ ଲେଖେଇବେ, ହ୍ୱାଟ୍ସଅପ୍ ନମ୍ବରକୁ ଲେଖେଇବେ, ସମସ୍ତେ ଓଡ଼ିଆରେ ନାଁ ଲେଖିବେ। ହ୍ୱାଟ୍ସଅପ୍ ନମ୍ବର ଦେଇଦେଲେ ଆମେ କାଲି ସୁଦ୍ଧା ଗ୍ରୁପ ତିଆରି କରିଦେବୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପାଇବାକୁ ଅତି ସହଜ ହେଇଯିବ। ତେଣୁ ଆପଣମାନଙ୍କୁ ଆହୁରି ଗୋଟିଏ ପ୍ରତିକାର ମୁଁ କହୁଛି। ପ୍ରାୟ ମା ବାପା ମାନଙ୍କର ଅଭିଯୋଗ, ମୋ ଘରେ ଅଶାନ୍ତି ଲାଗି ରହୁଛି, ଠିକ ନା ଭୁଲ? ସେ ଅଶାନ୍ତି ପାଇଁ ଗୋଟେ ସୁନ୍ଦର ପ୍ରତିକାର। ଆପଣମାନେ ଲାଜକୁଳି ଗଛକୁ ଚିହ୍ନିଛନ୍ତି ନା ଚିହ୍ନି ନାହାନ୍ତି? ଯାହାକୁ ଛୁଇଁଲେ ପତ୍ର ଗୁଡ଼ିକ ଝାଉଁଳି ଯାଏ। ରବିବାର ଦିନ ଅଧୁଆ ମୁହଁରେ ଯିବେ, ଗୋଟେ ଲାଜକୁଳି ଗଛକୁ ଉପାଡ଼ି ଆଣିବେ, ଜଗନ୍ନାଥ ମହାପ୍ରଭୁଙ୍କ ଅଭଡ଼ା କୁଡ଼ୁଆରେ ମାଟି ଦେବେ, ଲାଜକୁଳି ଗଛକୁ ଲଗେଇଦେବେ ନିଜ।